ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ କାଳଚକ୍ରରେ ସମୟର ପରିବର୍ତ୍ତନ ପର୍ଯ୍ୟାୟକ୍ରମେ ବୃଦ୍ଧି ପାଇବାରେ ଚାଲିଛି। ବାଳକଠାରୁ ବୃଦ୍ଧ ପିଢ଼ି ପରେ ପିଢ଼ି ଜୀବନ ଅତିକ୍ରାନ୍ତ ହେବାରେ ଲାଗିଛି। ଏତେ ସବୁ ପରିବର୍ତ୍ତନ, ତାପରେ ବି ପରିବର୍ତ୍ତିତ ହୋଇପାରି ନାହିଁ ଏହି ମାଟି ଆଉ ଏ ମାଟିରେ ଗଢ଼ାଯାଇଥିବା ଐତିହ୍ୟ ଏବଂ ସ୍ଥାପତ୍ୟ। ପ୍ରତ୍ୟେକ ସ୍ଥାନର ଐତିହ୍ୟ ଏବଂ ସ୍ଥାପତ୍ୟ ସେହି ସ୍ଥାନର ଐତିହାସିକ ଶୋଭାକୁ ବହୁଗୁଣିତ କରନ୍ତି। ସେହି ପ୍ରତ୍ୟେକଟି ସ୍ଥାନମାନଙ୍କ ମଧ୍ୟରୁ ଯିଏ ପ୍ରକୃତ ଇତିହାସର ସ୍ରୋତ ବହନ କରେ, ପୁଣ୍ୟଭୂମି ଆମ ଧରାକୋଟ। ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ପଟ୍ଟନାୟକ, କୁଇଜ୍ ସନ୍ଦୁକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମଗ୍ର ଗଞ୍ଜାମର 18 ଗୋଟି ଜମିଦାରୀ ଗଡ଼ମାନଙ୍କ ମଧ୍ୟରେ ଏକ ପ୍ରମୁଖ ତଥା ସୁନ୍ଦର ଗଡ଼। ପ୍ରଜାବତ୍ସଳ ଜମିଦାର, ବିଶିଷ୍ଟ କଳା କାରିଗରୀ, ବିଶିଷ୍ଟ ପଣ୍ଡିତ, ଚତୁର୍ଦ୍ଧାମୂର୍ତ୍ତିଙ୍କ ଯୋଗୁଁ ଏ ମାଟିର ସୌନ୍ଦର୍ଯ୍ୟ ବୃଦ୍ଧି ପାଏ। ସେହି ମାଟି ତଥା ସେହି ଗଡ଼ ଧରାକୋଟ ଯୋଗୁଁ ଆଜି ଏ ରାଜ୍ୟ ଗର୍ବିତ। ଗବେଷକଙ୍କ ମତ ଅନୁଯାୟୀ 1168 ବେଳକୁ ରାଜସ୍ଥାନ ଜୟପୁର ରାଜପରିବାର ଯୁବରାଜ ଶୋଭା ଚନ୍ଦ୍ର ସିଂହ ଶିକାର ଉଦ୍ଦେଶ୍ୟ ନେଇ କଳିଙ୍ଗର ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରବେଶ କରି ବାଟ ଭୁଲି ଯାଇ ଏହି ଅଞ୍ଚଳକୁ ଆସିଥିଲେ। ସେ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରତି ଏତେ ଆକୃଷ୍ଟ ହୋଇଥିଲେ ଯେ ସେ ଏଠାରେ ରହି ଖିଣ୍ଡିରି ଶୃଙ୍ଗ ବା ଖିଡ଼ିସିଙ୍ଗି ନାମକ ରାଜ୍ୟ ପ୍ରତିଷ୍ଠା କରିଥିଲେ। ସାନଖେମୁଣ୍ଡିଗଡ଼ର ପଶ୍ଚିମରେ ଏବଂ ଘୁମୁସରର ଉତ୍ତର ଦିଗ ଥିଲା ସେତେବେଳର ଖିଡ଼ିସିଙ୍ଗିର ପରିସୀମା। 1645 ସେତେବେଳର ନଳବଂଶର ସପ୍ତମ ଶାସକ ବଳିୟାର ସିଂହ ରାଜପୁତମାନଙ୍କ ମଧ୍ୟରେ ବିବାଦ ଲାଗିବାରୁ ନିଜ ରାଜ୍ୟକୁ ଚାରି ଭାଗରେ ବିଭକ୍ତ କରିଦେଇଥିଲେ। ପରଶୁରାମ ସିଂହଙ୍କୁ ଶେରଗଡ଼, ଅଭୟ ସିଂହଙ୍କୁ ସୋରଡ଼ାଗଡ଼, ଡମଣା ସିଂହଙ୍କୁ ବଡ଼ଗଡ଼ ଏବଂ ହାଡୁ ସିଂହଙ୍କୁ ଧରାକୋଟ ଗଡ଼ର କାର୍ଯ୍ୟଭାର ପ୍ରଦାନ କରିଥିଲେ। କବି ପୁଞ୍ଜ କୁଞ୍ଜ ଗଞ୍ଜାମ ମଧ୍ୟେ ସାହିତ୍ୟ ଖଣି, ମେଲି ଅଛି ମଞ୍ଜୁ ମାଧୁରୀ ଧରାକୋଟ ଧରଣୀ। ଶାର୍ଦ୍ଦୂଳ ସଂକୁଳ ସୁବଳ ଶୈଳ ପ୍ରାଚୀର ଯଥା, ଦକ୍ଷିଣ ଦିଗରେ ଟେକିଛି ଭୀମ ଉନ୍ନତ ମଥା। ପବିତ୍ର ଋଷିକୁଲ୍ୟା ସରସ୍ୱତୀ ନଦୀର ଦକ୍ଷିଣ ଦିଗ ତଥା ହିଂସ୍ର ଜୀବପୂର୍ଣ୍ଣ ସୁବଳା ପାହାଡ଼ର ପାଦଦେଶରେ ଅବସ୍ଥିତ ଏହି ପୁଣ୍ୟଗଡ଼। ପ୍ରକୃତରେ ଧରାକୋଟ ଶବ୍ଦ ଧରାକୂଟ ଶବ୍ଦରୁ ସୃଷ୍ଟି। ଧରା ଅର୍ଥାତ୍ ଧରଣୀ ତଥା ପୃଥିବୀ ଏବଂ କୂଟ ଅର୍ଥାତ୍ କିମ୍ବା ପର୍ବତ ଶୃଙ୍ଗକୁ ବୁଝାଏ। ଅନ୍ୟ କେତେକ ଇତିହାସକାରଙ୍କ ମତରେ ଅଞ୍ଚଳର ଦୁଇ ଜଣ କନ୍ଧ ସମ୍ପ୍ରଦାୟର ନେତା ଧରାକନ୍ଧ ଏବଂ ନୀଳକନ୍ଧକୁ ସେତେବେଳର ଏଠାକାର ରାଜା ଯୁଦ୍ଧରେ ପରାସ୍ତ କରିବା ପରେ ତାଙ୍କ ନାମାନୁଯାୟୀ ଧରାଦୁର୍ଗ ଅର୍ଥାତ୍ ଧରାକୋଟ ନାମର ଯଥାର୍ଥ ଜଣାଯାଏ। ଧରାକୋଟ ରାଜଜମିଦାରୀ ବଂଶ ଜଗନ୍ନାଥ ପ୍ରେମୀ ଥିଲେ। ଏହିପରି ଐକାନ୍ତିକ ଭକ୍ତିଭାବ ଯୋଗୁଁ ପୁରୀ ଶ୍ରୀମନ୍ଦିରକୁ ଭୋଗରାଗ ନିମନ୍ତେ ଅନେକ ଜମି ଓ ଗ୍ରାମ ଦାନ କରିବା ସହ ନିଜ ଗଡ଼ରେ ମଧ୍ୟ ମନ୍ଦିର ନିର୍ମାଣ କରିଥିଲେ। ଜୟସିଂହ ପ୍ରଥମେ ଶ୍ରୀମନ୍ଦିରରେ ଦଧିବାମନ ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରିଥିଲେ ଏବଂ ନିଜ ରାଜ୍ୟରେ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କୁ ବିଜେ କରାଇଥିଲେ। ସେ ମନ୍ଦିର ନିର୍ମାଣ ହେଉନଥିବା ଯୋଗୁଁ ମୂର୍ତ୍ତିଙ୍କୁ ନିଜ ରାଜବାଟୀରେ ପୂଜା କରୁଥିଲେ। ପରେ ନେଳିଆବନ୍ଧ ନିକଟରେ ଏକ ଅସ୍ଥାୟୀ ଆଡ଼ପ ମଣ୍ଡପ ନିର୍ମାଣ କରି ରଥଯାତ୍ରା କରାଇଥିଲେ। ପରେ ଶ୍ରୀ ମଦନମୋହନ ସିଂହଦେव ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିଥିଲେ। ବହୁ ପାର୍ଶ୍ୱ ଦେବତା ପୂଜା ପାଆନ୍ତି ଏହି ମନ୍ଦିରରେ। ବହୁତ ପର୍ବପର୍ବାଣୀ ବହୁତ ଆନନ୍ଦ ଏବଂ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଏ। ବର୍ତ୍ତମାନ ରାଜକନ୍ୟା ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ରାଜା ଭାବେ ଧରାକୋଟ ରାଜସିଂହାସନରେ ଅଭିଷିକ୍ତ ହୋଇଅଛନ୍ତି ଏବଂ ରଥଯାତ୍ରା ସମୟରେ ଛେରା ପହଁରା ତାଙ୍କରି ହସ୍ତରେ ହିଁ ସମ୍ପୂର୍ଣ୍ଣ ହୁଏ। ବଡ଼ଦାଣ୍ଡଠାରୁ ଗୁଣ୍ଡିଚା ମନ୍ଦିରର ଦୃଶ୍ୟ ଆକୃଷ୍ଟକର ପରିବେଶ ସୃଷ୍ଟି କରେ।
ଧରାକୋଟ ରାଜା ଶ୍ରୀ ଜୟସିଂହଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ପଦ୍ମମାଳା ଋଷିକୁଲ୍ୟା ତଟବର୍ତ୍ତୀ ରାଜ ଶ୍ମଶାନରେ ସତୀ ହୋଇଥିଲେ। ସେବେଠାରୁ ଏହାର ନାମ ସତୀମଠ। ଏଠି ଜଣେ ବାବାଜୀ ଆଜି ପର୍ଯ୍ୟନ୍ତ ସତୀ ଅଗ୍ନିକୁ ପ୍ରଜ୍ୱଳିତ କରି ରଖିଛନ୍ତି। ଧରାକୋଟ ରାଜବଂଶୀୟ ଉଭୟ ପତି ଓ ପତ୍ନୀଙ୍କ ସମାଧି ଏଠି ରହିଛି। କବିଙ୍କ ଭାଷାରେ, ସତୀମଠ ବିରାଜିତ ଋଷିକୁଲ୍ୟା ତଟେ, ଯାଉଛି ଦେଖିବି ଏବେ ତାହାର ନିକଟେ। ଏଠାରେ ସଜ୍ଜିତ ହେଲା କୃଷ୍ଣସିଂହ ଚିତା, ସହମୃତା ହେଲେ ତାଙ୍କ ପବିତ୍ର ବନିତା। ସେଇଦିନ ଠାରୁ ଚିତା ହୋଇଛି ରକ୍ଷିତ, ଚିତାକୁଣ୍ଡ ପରେ ହୋଇ ମଣ୍ଡପ ନିର୍ମିତ। ଦୁର୍ଗର ଅନ୍ୟତମ ଆକର୍ଷଣ ଶାନ୍ତ ସାକାର ପରିବେଶଯୁକ୍ତ ଗଛଲତା, ପାହାଡ଼, ଝରଣା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିବେଷ୍ଟିତ ଶାନ୍ତିଝର। ମା କାଠୁଳିଆ ଦେବୀ ପୂଜା ପାଆନ୍ତି ପାହାଡ଼ର ପାଦଦେଶରେ। କିଛି ପାହାଡ଼ ଅତିକ୍ରମ କରିବା ପରେ ସିଦ୍ଧଗୁମ୍ଫା ମଧ୍ୟରେ କିଛି ଦୈବୀ ପଥରଙ୍କୁ ପ୍ରତ୍ୟକ୍ଷ ମା ରାଜେଶ୍ୱରୀ ଗଡ଼ଚଣ୍ଡୀ ରୂପେ ପୂଜା କରାଯାଏ। କୁହାଯାଏ, ମା ଗଡ଼ଚଣ୍ଡୀ ହିଁ ଗଡ଼ର ରକ୍ଷାକର୍ତ୍ତା। ପାହାଡ଼ ଉପରର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ। ଉପରେ ହନୁମାନ ମୂର୍ତ୍ତି ପୂଜିତ ହୁଅନ୍ତି। ଏହାକୁ ହନୁମାନ ବାଟିକା ବୋଲି କୁହାଯାଏ। ଧରାକୋଟ ରାଜପ୍ରାସାଦ ରାଜବଂଶ ଇତିହାସର ସ୍ମୃତି ବହନ କରି ଆଜି ମଧ୍ୟ ବଡ଼ ଦମ୍ଭର ସହ ଦଣ୍ଡାୟମାନ। କନକ ଦୁର୍ଗା ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଶିବ ମନ୍ଦିର, ଅନ୍ୟାନ୍ୟ ଦେବୀ ଦେବତା ମନ୍ଦିର ସହ ଘୋଡ଼ାଶାଳ, ହାତୀଶାଳ, ରାଣୀ ଗାଧୁଆ ସ୍ଥାନ, ରାଜଦରବାର, ଭଣ୍ଡାର ଘର ଏମିତି ବହୁତ କୋଠରୀମାନ ମଧ୍ୟ ରହିଛି। ବହୁ ପୁରାତନ ରାଜଉଆସ ଚାହିଁ ରହିଛି ପୁଣି ଆଉ କେବେ ସେହି ଐତିହ୍ୟର ଫେରିବା ବାଟକୁ। ନୀଳକଣ୍ଠେଶ୍ୱର ମନ୍ଦିର, ଗଙ୍ଗାଧରେଶ୍ୱର ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିର, ମହାଲିଙ୍ଗେଶ୍ୱର, ଚନ୍ଦ୍ରକଳ୍ପେଶ୍ୱର, ମୁକ୍ତେଶ୍ୱର ମନ୍ଦିରମାନଙ୍କ ଯୋଗୁଁ ଗଡ଼ର ଶୈବ ଚେତନାର ପରିଚୟ ମିଳେ। ଧରାକୋଟ ଦର୍ଶନ କାବ୍ୟରେ ବର୍ଣ୍ଣିତ ଅଛି, ଦାମୋଦରପଲ୍ଲୀ ଅଦୂରେ ଋଷିକୁଲ୍ୟା ତଟିନୀ, ଧୋଇ ମୁକ୍ତେଶ୍ୱର ଚରଣ ଗମେ କଳ ନଦିନୀ। ପୁଣି କବିଙ୍କ ଭାଷାରେ, ଚନ୍ଦ୍ରକଳ୍ପେଶ୍ୱର ସକାଶୁ ମୁକ୍ତେଶ୍ୱର ସଦନ, ଯାଏଁ ବେନୀତିରେ ଯାହାର ନବବିପ୍ର ଶାସନ। ନବବିପ୍ର ଅର୍ଥାତ୍ ଗଙ୍ଗାପୁର, ରାଜେନ୍ଦ୍ରପୁର, ନାରାୟଣପୁର, ସ୍ୱାମଘନପୁର, ତିଳୋତ୍ତମା ଦେଇପୁର, ରାମଚନ୍ଦ୍ରପୁର, ଗୋବର୍ଦ୍ଧନପୁର, ପଞ୍ଚସିଂହପୁର ଓ ଦାମୋଦରପୁର। ପୂର୍ବ ଦିଗର ମୁଣ୍ଡମରାଇ ଗ୍ରାମ ସର୍ବଦା ଶସ୍ୟଶ୍ୟାମଳରେ ପରିପୂର୍ଣ୍ଣ ବୋଲି ଧରାକୋଟ ଦର୍ଶନ କାବ୍ୟରେ ଦର୍ଶାଯାଇଛି। ଧରାକୋଟ ରାଜା ଶ୍ରୀ ମଦନମୋହନ ସିଂହଦେଓ ବିଜ୍ଞାନାଗାର ପାଇଁ କୋଠା ଏବଂ କିଛି ବୈଜ୍ଞାନିକ ଉପକରଣମାନ ବ୍ରହ୍ମପୁର ଖଲିକୋଟ କଲେଜକୁ ଦାନ କରିଦେଇଥିଲେ। ଏଣୁ ବିଜ୍ଞାନାଗାରର ନାମ ଥିଲା ଧରାକୋଟ ସାଇନ୍ସ ଲାବୋରେଟୋରୀ। ଶୀତଳଷଷ୍ଠୀ, ଦଣ୍ଡନାଚ, ବହୁ ପର୍ବପର୍ବାଣୀ ବହୁତ ଆନନ୍ଦର ସହ ପାଳନ କରାଯାଏ। ଯୋଡ଼ିଶଙ୍ଖ, ରାମଲୀଳା, ଦାସକାଠିଆ, ଚାଙ୍ଗୁ ଓ ମହୁରୀ ବାଦ୍ୟଯନ୍ତ୍ର ପାଇଁ ପ୍ରସିଦ୍ଧି ଲାଭ କରିଛି ଆମ ଧରାକୋଟ। ଏଣୁ କବିଙ୍କ ଭାଷାରେ, ଧରାକୋଟ ଧରା ମହିମା ଯେସ ଗଞ୍ଜାମେ ଟେକ, ତେଣୁ ଥିବେ ନିଶ୍ଚେ ଏଠାରେ ବଡ଼ ଲୋକ ଅନେକ। ଦେଖିବି ଯାଉଛି ଏବେ ମୁଁ କାହା କାର୍ଯ୍ୟ ମହତ, ଭିନ୍ନ ଛନ୍ନେ ହେବ ଏ ପଛେ ତାହା ପରିବ୍ୟକତ। ଏଠାକାର ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ସ୍ଥାପତ୍ୟ ବହୁତ ନିଆରା। ପ୍ରତ୍ୟେକ କ୍ଷେତ୍ରରେ ଉତ୍କୃଷ୍ଟ। ପୁଣ୍ୟ ହିଁ ମାଟି, ପୁଣ୍ୟ ହିଁ କ୍ଷେତ୍ର, ପୁଣ୍ୟ ହିଁ ଧରାକୋଟ଼ ଗଡ଼। ଧନ୍ୟବାଦ।